ପୁଣି ଜଲିଉଡରେ ପୁରୁଣା ବିବାଦ ମୁଣ୍ଡ ଟେକିଛି। ଯାତ୍ରା ଜଗତରେ କଳାକାର ଦୁଇ ଚର୍ଚ୍ଚିତ କଳାକାରଙ୍କର ମୁହାଁମୁହିଁ ହୋଇଥିବା କଥା ସାମ୍ନାକୁ ଆସିଛି। ଜଲିଉଡର ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ ଏବଂ କମେଡିଆନ ନରି ପଣ୍ଡା। ପୂର୍ବରୁ ନରୀଙ୍କୁ ମାଡ଼ ଘଟଣାରେ ନ୍ୟୁଜ୍ 18 ପଡକାଷ୍ଟରେ ପୀୟୂଷ କହିଥିଲେ, ନରି ପଣ୍ଡାଙ୍କୁ ମାଡ଼ ହୋଇଥିଲା ବୋଲି ଦେଖିଛି କିଏ? ଏପରିକି ସିସିଟିଭି ଫୁଟେଜ ପ୍ରମାଣ ରହିଛି କି ବୋଲି ପ୍ରଶ୍ନ ଉଠାଇଥିଲେ ପୀୟୂଷ। ସେ କହିଥିଲେ, ଯାତ୍ରାରେ ମାଲିକ ମାଡ଼ ମାରିବା କିଛି ନୂଆ କଥା ନୁହେଁ, ବହୁ ଆଗରୁ ସବୁ ଯାତ୍ରା ମାଲିକ ମାରୁଛନ୍ତି। ପୀୟୂଷଙ୍କର ଏଭଳି ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ସେ କହିଛନ୍ତି, ମାଡ଼ କଣ କିଏ କାହିଁକି ଦେଖାଇକି ମାରେ କି? ପୀୟୂଷ ବହୁ ଜାଗାରେ ମାଡ଼ ଖାଇଥିବେ, ତେଣୁ ସେ ମାଡ଼ କଥା କହୁଛନ୍ତି ବୋଲି ନରି ପଣ୍ଡା କହିଛନ୍ତି। ଏପରିକି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କର ପ୍ରତି କିଛି ଦୁର୍ବଳତା ଥିବାରୁ ପୀୟୂଷ ଏଭଳି କିଛି କହିପାରନ୍ତି। ପୀୟୂଷକୁ କାହିଁକି ପାର୍ଟିରୁ ବାହାର କରି ଦିଆଗଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି ନରି ପଣ୍ଡା। ଏପରିକି ଜଣେ ଅଭିନେତ୍ରୀଙ୍କ ସହିତ ସମ୍ପର୍କ ପଦାକୁ ଆସିବା ପରେ ମାଲିକ ବାହାର କରିଦେଲେ କହି ପୀୟୂଷକୁ ଟାର୍ଗେଟ କରିଛନ୍ତି ନରି ପଣ୍ଡା।
ଅଭିଯୋଗ ପରେ ନରି ପଣ୍ଡାଙ୍କୁ ନ୍ୟାୟ ମିଳିନି ଏଯାଏଁ।
ଆଜ୍ଞା।
ଯଦି ଆପଣଙ୍କୁ ସେ ଜାଗାରେ ନାଣ୍ଡୁବାବୁ ବାଡ଼େଇଥାନ୍ତେ?
ମତେ ଯଦି ବାଡ଼େଇଥାନ୍ତେ, କଥା ସେଇ କାଚକର ଭିତରେ ସମାଧାନ ହେଇଯାଇଥାନ୍ତା।
ଥାନାକୁ ଜାଣିନଥାନ୍ତା?
କାହିଁକି ଯିବ?
କଳାକାର ସଂଘକୁ ଜଣେଇ ନଥାନ୍ତେ?
ବାବୁ କ'ଣ ମତେ କେବେ ପିଠିକି ଜାବଡ଼ାଟେ ପକେଇ ନାହାନ୍ତି ନା ମତେ ରାଗି କେବେ କିଛି କହିନାହାନ୍ତି। ବାସ୍, ସେ କହିବାର ହୁଏ, ମୁଁ ତାକୁ ରିସିଭ୍ କରିବାର ହୁଏ, ଏଇ ଦିଟା ହେଉଛି କଥା। ମାଡ଼ ଯାତ୍ରାର ଆବାହନ କାଳରୁ ଅଛି।
ମାଲିକ ମାନେ ବାଡ଼ାନ୍ତି?
ହଁ, ମୁଁ ଖାଇଛି।
ନା, କିନ୍ତୁ ନରି ପଣ୍ଡାକୁ ଯୋଉ ମାଡ଼ ହେଲା?
ଆପଣ ଦେଖିଛନ୍ତି?
କିନ୍ତୁ ଅଭିଯୋଗ ହେଲା ଥାନାରେ।
କାହିଁ ସିସିଟିଭି ଫୁଟେଜ କାହିଁ? ସେ ଯୋଉ ଜିନିଷଟା କାହିଁ? ସବୁ ତ ସେଇ ଚାରିକାନ୍ଥ ଭିତରେ ରହିଗଲା। ଏତେ ଯୋଉ କଥା ଉଠିଲା, ତାର ଶେଷ କ'ଣ ହେଲା? ଯୋଉ ଜିନିଷର ପ୍ରମାଣ ନାହିଁ, ତାକୁ ନେଇ ବିବାଦର କୌଣସି ମାନେ ହିଁ ନାହିଁ।
ଆଜ୍ଞା, କି ଦେଖିକି କ'ଣ ମାଡ଼ ମାରେ ଲୋକ? ଦେଖିକି କ'ଣ କି ଲୋକ ଆଗରେ କିଏ ମାଡ଼ ମାରେ? ମୋର ତ ପ୍ରମାଣ ସେ ସିସି କ୍ୟାମେରା ଫୁଟେଜ ଥିଲା ତାଙ୍କ କହିବା ଅନୁସାରେ, ସିଏ ତ ନାହିଁ। ପୀୟୂଷ ତ ମୋ ସାନ ଭାଇ, ଆଉ ସିଏ ଯଦି କହୁଛି ଯେ କି ଦେଖିକି ମାଡ଼େ, ତାକୁ କ'ଣ ଲୋକ ଠିଆ କରିକି ଜଣକୁ ମାଡ଼ ମାରି ପାରିବେ କି? ମାଷ୍ଟର ଆମକୁ ମାରିକି ଶିଖଉଥିଲେ, କିନ୍ତୁ କୌଣସି ମାଲିକ ଆମ ଉପରୁ ହାତ ଉଠେଇ ନାହାନ୍ତି। ସିଏ ତାର ଯେହେତୁ ବହୁତ ପ୍ରକାରର, ମୋ ଜାଣିବାର, ମୁଁ ଯାତ୍ରା ଜଗତରେ ତାଠାରୁ ନିହାତି ଅଧିକା ମୋର ଏକ୍ସପିରିଏନ୍ସ, ମୋ ପଛରେ ସିଏ ଆସିଛି। ମୋ ଜାଣିବାରେ ସିଏ ରଙ୍ଗମହଲ ଯାଇଥିଲା, ଗୋଟେ ଭାରତୀ କେସର ତାକୁ ବି ବିତାଡ଼ିଥାଏ, ସିଏ ମାଡ଼ ଖାଇପାରିଥାଏ, କିନ୍ତୁ ତା ପାଇଁ ମାଡ଼ ହେଇପାରିଥାଏ, ସିଏ ବହୁତ ଜାଗାରେ ସହିପାରିଥାଏ, କିନ୍ତୁ ଆବାହନ କାଳରୁ ଆମେ ଜାଣିବାର ନାହିଁ। ସିଏ ଯାଇଛି ଆବାହନ କାଳରୁ, ସିଏ ମାଡ଼ ଖାଇଛି ବହୁତ ଥର ପ୍ରାୟ ନିଶ୍ଚିତ, ସେଇଥିପାଇଁ ସିଏ ବୟାନଟା ଦେଲେ।
ପୁରୁଣା ଘାରେ ବାଜିଲା ମଲମ, ପୁଣି ମୁଣ୍ଡ ଟେକିଲା ଜଲିଉଡର ବହୁଚର୍ଚ୍ଚିତ ପ୍ରସଙ୍ଗ ନରି ନାଣ୍ଡୁ କଳି। ମାଡ଼ ଖାଇଥିବା ନରୀଙ୍କୁ ସହାନୁଭୂତି ଦେଖାଇବା ପରିବର୍ତ୍ତେ କଟା ଘାରେ ଚୂନ ଦେବା ଭଳି କଥା କହିଛନ୍ତି ପୀୟୂଷ, ଯାହା ଏବେ ଯାତ୍ରା ଜଗତରେ ନେଇଛି ନୂଆ ମୋଡ଼। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।